ଜୁହାର, ଆପଣମାନକେ ସ୍ୱାଗତ କରୁଛେ ଆମର ଉଦନ୍ତୀ ଲାଇଭ୍କେ। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଗତକାଲି ବସ୍ ଧକ୍କାରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତା ହାତୀବନ୍ଧା ନିକଟରେ ଅବରୋଧ କରି ଦୀର୍ଘ ସମୟ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ମୃତକଙ୍କ ପରିବାରରେ ବିଧବା ସ୍ତ୍ରୀ ସହିତ ଚାରିଟି ଝିଅ ଥିବା ବେଳେ ସେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଣୁ ପରିବାରର ଭରଣ ପୋଷଣ ତଥା କ୍ଷତିପୂରଣ ବାବଦକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରି ଉତ୍ତ୍ୟକ୍ତ ଲୋକେ ରାସ୍ତା ଉପରେ ଶବ ରଖି ଅଡ଼ି ବସିଥିଲେ। ଘଟଣାସ୍ଥଳରେ ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନ ଏବଂ ସିନାପାଲି ଅତିରିକ୍ତ ତହସିଲଦାର ଶ୍ରୀ କେରକେଟା ପହଞ୍ଚି ପରିବାର ଲୋକଙ୍କୁ ବହୁ ବୁଝାସୁଝା ପରେ ଲୋକେ ଧାରଣାରୁ ଓହରିଥିଲେ। ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପ୍ରକାଶଯୋଗ୍ୟ ଯେ ଗତକାଲି ଥାନା ପଛପଟେ ଠିଆ ହୋଇଥିବା ଏକ ପିକଅପ୍ ଭ୍ୟାନ୍ର କାର୍ଯ୍ୟରତ ଶ୍ରମିକକୁ ସିନାପାଲି ଭାୟା ସମ୍ବଲପୁର ଯାଉଥିବା ବିଜୟଲକ୍ଷ୍ମୀ ବସ୍ OD 08 M 3899 ଆଘାତ ଦେବା ଫଳରେ ଶ୍ରମିକଟିର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଜଣକ ମହାଲିଙ୍ଗ ଗ୍ରାମର ପାର୍ଥବ କେତକୀ ବୋଲି ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ଗ୍ରାମର ଏକ ପିକଅପ୍ ଭ୍ୟାନ୍ରେ ଶ୍ରମିକ ଭାବେ ସେ କାମ କରୁଥିବା ବେଳେ ଦୋକାନ ସାମଗ୍ରୀ ଅନଲୋଡ଼ କରି ଠିଆ ହୋଇଥିଲେ। ହଠାତ୍ ବସ୍ର ଆଘାତରେ ଶ୍ରମିକ ଜଣକ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ତାଙ୍କର ଗଲା କଟିଯିବାରୁ ପ୍ରବଳ ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିଲା। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଓ ଶବକୁ ଜବତ କରିଥିଲେ। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକେ ମରଶରୀରକୁ ନେଇ ପ୍ରଥମେ ଗୋଲାମୁଣ୍ଡା ବ୍ଲକ କଦଲୀମୁଣ୍ଡାଠାରେ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ। ପରେ ସିନାପାଲି ଅନ୍ତର୍ଗତ ହାତୀବନ୍ଧାଠାରେ ମୁଖ୍ୟ ରାସ୍ତାରେ ଶବ ରଖି ଧାରଣା ଦେଇଥିଲେ। Bureau report, Udanti live.
Handicap, ମୋର ମା ବି ହ୍ୟାଣ୍ଡିକ୍ୟାପ୍। ତାକୁ ଯେତେ ସବୁ ସେମାନେ ପାଳବେ ପୋଷବେ, ଆଉ କିଏ ପୋଷବା? ଆମେ ତ ଖଟି ଗଲୁ ଚାରିଟା ଝିଅ, କିଏ ପୋଷବା? ସେ ନାଇଁ ପୋଷବା ବୋଲେ ହେବା? ସେ ତ ଭୂତି କରିଯିବା ଲୋକ ଏତେ ମରିଗଲା। ପରିବାରକୁ ପୋଷୁଥିଲା ସେ। ଏବେ ତାଙ୍କର ଦୁଇଟା ପରିବାର, ସେ ଏକା ପୋଷ ପାଲ ସବୁ କିଛି କର। ଆର୍ କି ଜୀବନ ଗୋଟେ ଏବେ ଥିଲା, ଏବେ କିଏ ପୋଷବା? ଆମେ ତ ଚାରିଟା ଝିଅ ଖଟି ଗଲୁ। ଆଜି କି ସେ ଚାରିଟା ତିନି ପୋଷି ପାରବୁ? ମୋର ଭାଇ ତ ହ୍ୟାଣ୍ଡିକ୍ୟାପ୍, ଆର୍ ମୋର ନିଆ ମିଲ।
ମୋ ନାଁ ଗିରିଧାରୀ ତିଜି, ଗୋଲାମୁଣ୍ଡା ବ୍ଲକ ଯାଦବ ସମାଜର ସଭାପତି। ଆଉ ଯେତେବେଳେ ଗତକାଲି ସିନାପାଲିରେ ଏ ଘଟଣାଟା ଘଟିଲା, ମୋତେ ପରିବାର ତରଫରୁ ସେମାନେ ଫୋନ୍ କଲେ ଆଉ ଆଜି ଆମେ ଦେଖ ରାସ୍ତା ରୋକ କଲୁ। ଏଥିଲାଗି ପଚାରିଲି ତାଙ୍କେ, ସେ ବୋଇଲେ ଯେ ଆମର କ୍ଷତିପୂରଣ ଆମର ଟୋଟାଲି ନେଇ ବୁଝବା। ଆଉ କ୍ଷତିପୂରଣ ଆମକୁ ଯଦି ଠିକ୍ ଭାବରେ ଦେବେ ବୋଲେ ଆମେ ଦଶାକ୍ରିୟା କରିପାରମୁ। ଆଉ ଆମର ପାଖେ କୌଣସି କାମିକା ଲୋକ ନେଇ, ଗୋଟେ ଲୋକ କାମିକା ଲୋକ ଥିଲେ, ଯେନ୍କି ପାର୍ଥବ କେତକୀ। ଗତକାଲି ବିଜୟଲକ୍ଷ୍ମୀ ବସ୍ ତାଙ୍କେ ଧକ୍କା ଦେବାରୁ ସେ ସିନାପାଲିରେ ଟଳି ପଡ଼ିଲେ। ତେଣୁକରି ତାଙ୍କର ପାଖରେ କୌଣସି କାର୍ଯ୍ୟକ୍ଷମ ବ୍ୟକ୍ତି ନାହିଁ। ତେଣୁ ସେମାନେ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି ସାର୍।
ଆମର ମାନ୍ୟର ଭାଇ ଲାଗ୍ସି। ସେ ଲେବର କାମ କରୁଥିଲେ, ଆମର ମହାଲିଙ୍ଗର ପବନ ଅଗ୍ରୱାଲର ପିକଅପ୍ରେ ଯାଇଥିଲେ। ଆଉ ପିକଅପ୍ ମାଲ ଉତରା ହେଲା ସମୟରେ ସେ ବସ୍ ଗୋଟେ ଆସିକରି ଧକ୍କା ଦେଇଦେଲା। ଧକ୍କା ଦେଲାକି ସେନେ ସେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାଙ୍କର ଏବେ ପରିବାର କିଏ ନାଇଁନ, ତାଙ୍କର ସାହା ଭରସା। ଛୁଆ ଗୋଟେ ଅଛି ଆଜ୍ଞା, ବିକଳାଙ୍ଗଟା, ହ୍ୟାଣ୍ଡିକ୍ୟାପ୍। ଆଉ ଝିଅ ଚାରିଟା ଅଛି, ସେ ଯାହାର ଧରା ସେ କରୁଛ, ସେ ବିବାହ କରିଦେଲାନି ତାଙ୍କର। ତ ଏବେ ସେ ତାର କେନ୍ତା କରି ଦଶା କର୍ବା, କେନ୍ତା କରି ତାର କ୍ରିୟାକର୍ମ କର୍ବା, ସେଥିଲାଗି ଡିମାଣ୍ଡ କରୁଛି।